କାଇଁ କରୁଥିଲି ଟିକଟକ୍, ଏବେ ଛାତି ହେଉଛି ଖାଲି ଧକ ଧକ। ଟିକଟକ୍ ତା ଜୀବନ ଥିଲା, ଏବେ କ'ଣ ସେ ଟ୍ରେନରେ ତାଳି ମାରିବ? ଟିକଟକ୍ ବାଲା ଥିଲେ, ଆଉ ନାହାନ୍ତି। ଟିକଟକ୍ ବାଲା ଦୁଇ ପ୍ରକାର ଥିଲେ, ସରି, ତିନିଟା ଦେଖେଇଥିଲି, ଦୁଇ ପ୍ରକାର ଥିଲେ। ଗୋଟେ ତ ଟିକଟକ୍ରେ ଭିଡ଼ିଓ ବନେଇବେ, ଆଉ ଗୋଟେ ଟିକଟକ୍ରେ ଖାଲି ଭିଡ଼ିଓ ଦେଖିବେ, ହେଲେ ଭିଡ଼ିଓ କେବେ ବନେଇବେନି ସେମାନେ। କିଛି ଦିନ ଭିଡ଼ିଓ ଦେଖି ସାରିଲା ପରେ ତାଙ୍କର ବି ଇଚ୍ଛା ହେବ ଭିଡ଼ିଓ ବନେଇବା ପାଇଁ। ସେଥିରୁ ସେମାନେ ଦେଖିବେ ଯେ କେଉଁ ଭିଡ଼ିଓଟା ବନେଇ ହେବ, କେଉଁଟା ସହଜ ଅଛି। ହେଲା, 15 ସେକେଣ୍ଡ ଭିଡ଼ିଓରେ ଯେଉଁଟା 2 ସେକେଣ୍ଡର ଡାଇଲଗ୍ ଥିବ, ସେଇଭଳିଆ ଭିଡ଼ିଓ ଚୁଜ୍ କରିବେ, ସେଇଥିରୁ କରିବେ। ତାପରେ ଝିଅ ପିଲା ଟିକଟକର, ଝିଅ ପିଲା ଏମିତିରେ ତାଙ୍କୁ ଡାକିବୁ ଘଣ୍ଟାଟେ ଲେଟ୍ ହେବେ, ଘଣ୍ଟାଟେ ଲେଟ୍ କରିବେ ସଜବାଜ ହେବା ପାଇଁ। ଟିକଟକ୍ ଭିଡ଼ିଓ କରିବା ପାଇଁ ଡାକୁନୁ, ଗୁଳି ଭଳିଆ ଗୋଟେ ମିନିଟ୍ ରେଡ଼ି ହେଇକି ମେକଅପ୍ ଫେକଅପ୍ ହେଇକି। ଆଉ ପୁଅ ପିଲା ଟିକଟକ୍ ମାନେ କିଛିଟା ପୁଅ ପିଲା ଟିକଟକ୍ ଭିଡ଼ିଓ ତାଙ୍କର ଦେଖିବ, ଭିଡ଼ିଓ ଲିପସିଂରେ ଲାଗୁଥିବ ଯେମିତି ଶଳା ପାଟିରେ ଖଇନି ଚାପିଛି କି। ଏତେ ମିଠା ଚାହାଣୀରେ ଯଦି ଚାହିଁବ, ମାନେ ସେଥିରେ ପୁଣି ଚୁଟିଟାକୁ ଏମିତି 10 ଥର ଏମିତି ଏମିତି ହଲଉଥିବ, ଏମିତି ଏମିତି ଚୁଟିଟାକୁ, ଚୁଟିରେ ହାତ ନ ମାରିଲେ ଟିକଟକ୍ ଭିଡ଼ିଓ ନୁହଁ ତାଙ୍କର। ଆଉ ତାପରେ ଦେଖିବ କି ଦୁନିଆରେ କିଛିଟା ଜିନିଷ ମିଳିବା ଅସମ୍ଭବ, ସେଇଥିରୁ ଗୋଟେ ବିନା ସ୍ଲୋ ମୋସନରେ ଟିକଟକ୍ ଭିଡ଼ିଓ, ବିନା ସ୍ଲୋ ମୋସନରେ ଟିକଟକ୍ ଭିଡ଼ିଓ ମିଳିବା ଭାରି କଷ୍ଟ। ସେମାନେ କହୁଛନ୍ତି ପୁଣି ଆମର ପୁଣି କଣ୍ଟେଣ୍ଟ। ଶଳା 15 ମିନିଟ୍ର, 15 ସେକେଣ୍ଡର ଭିଡ଼ିଓ, ସେଇଥିରୁ 10 ସେକେଣ୍ଡ ସ୍ଲୋ ମୋସନ୍, 5 second content. Why this celebrity? ମାନେ ଯେଉଁଦିନ ଚାଇନା ବାଲା ଇଣ୍ଡିଆ ଉପରେ ଇଏ କଲେ, ସେଦିନ ଟିକଟକ୍ର ମାଲିକ ଯିଏ ଚାଇନାରେ, ସେ ଦୁଃଖରେ ବଇଛି, ମୋ ପଇସା ସବୁ ବର୍ବାଦ ହେଇଯିବ, ମୋ ପଇସା ସବୁ ବର୍ବାଦ ହେଇଯିବ, ଟିକଟକ୍ ବନ୍ଦ ହେଇଯିବ, ଓଡ଼ିଶା ଭାରତରୁ ମୋର ସବୁ ପଇସା ଆସୁଥିଲା ବନ୍ଦ ହେଇଯିବ। ସାଙ୍ଗେ ସାଙ୍ଗେ ତାର ଗୋଟେ ଏମ୍ପ୍ଲୟି ଦୌଡ଼ିକି ଆଇଲା ତା ପାଖକୁ, ସାର୍, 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 ଭାରତରେ ଟିକଟକ୍ ଚାଲିଛି ସାର୍। ହଁ, ଚାଲିଛି ଟିକଟକ୍ ଭାରତରେ। ଆଉ ଏବେ ଯୁଦ୍ଧ ହେବ ବୋଲି କୁହାଯାଉଛି, ସେମାନେ ବ୍ୟାନ୍ କରିଦେବେ, ତୁ କ'ଣ ଚାଲିଛି ଚାଲିଛି ବୋଲି କହୁଛୁ? ନାଇଁ ସାର୍, ଚାଲିଛି ସାର୍, ଜମାରୁ ବନ୍ଦ ହେଇନି, ସମସ୍ତେ ଚଲାଉଛନ୍ତି। ତାପରେ ସେ ମ୍ୟାନେଜର କହିଲା, ଶଳା କି ଦେଶ ବେ, ସେମାନେ ତାଙ୍କ ଦେଶକୁ ସପୋର୍ଟ ନ କରିକି ଆମ ଟିକଟକ୍ ଚଲାଉଛନ୍ତି। ବା ବା, ଚାଲୁ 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 ଚାଲୁ। କିନ୍ତୁ ଆମ ପ୍ରାଇମ୍ ମିନିଷ୍ଟର ଆସିକି ଟିକଟକ୍କୁ ପୁରା ଠିପି ବନ୍ଦ କରିଦେଲେ। ଟିକଟକ୍ ବନ୍ଦ ହେବା ପୂର୍ବରୁ କିଛି ଦିନ ପୂର୍ବରୁ ଆର୍ମି ଜଣେ ଗୋଟେ ଟିକଟକର ପାଖକୁ ଗଲେ, କହିଲେ, ଏଇ ଏଇ ଶଳା ମାଙ୍କଡ଼ ମୁହାଁ, ଟିକଟକ୍ ବନ୍ଦ କର। ସେ କହିଲେ, ଆମେ କାହିଁ ଟିକଟକ୍ ବନ୍ଦ କରିବୁ, ସେଇଟା ଆମ ଧର୍ମ। ଏବେ ଟିକଟକ୍ ବନ୍ଦ କର, ନହେଲେ ପିଟିକି ଗୁଣ୍ଡ କରିଦେବୁ। ସେ କହିଲେ, ଆମେ କାହିଁ ବନ୍ଦ କରିବୁ, ସେଇଟା ଆମ ଧର୍ମ। ଟିକଟକ୍ ବନ୍ଦ କରିବୁ ନା ତୋତେ ପିଟି ପିଟି ତ ନାକକୁ ଚେପ୍ଟା କରିବି, ଚାଇନିଜ୍ ବୋଲି ଘୋଷଣା କରି ସିଧା ଗୁଳି ମାରିବି। ସେ କହିଲା, ତମେ ମୋତେ ଏମିତି ମାରିବ, ଆମ କମ୍ୟୁନିଟି ବାଲା ଆସି ତମକୁ ବାଡ଼େଇ ପକେଇବେ। ତାପରେ ସେ ଆର୍ମି ବାଲାଟା ରାଗିଗଲା, ସେମାନେ ତ ଗରମ ରକ୍ତ ବାଲା, ମାଇଲା ଗୋଟେ ତା ପେଟକୁ ମୁଥି ଯାଇ। ସେ କହିଲା, ହେ, ପେଟକୁ ମୋର କାହିଁ ମାରୁଛ, ମୋ ଛୁଆ ମରିଯିବ। ଛୁଆ ମରିଯିବ? ଆବେ ତୁ ପା ପୁଅ ପିଲାଟା, ତୋର ଛୁଆ କେମିତି ଆଇଲ, ତୁ କେମିତି ପ୍ରେଗନେଣ୍ଟ ହେଲୁ? ସେ କହିଲା, ମୁଁ ପା ଟିକଟକର, ସେଇଟା ଆମ ଧର୍ମ। ମାନେ ମୁଁ ଜାଣିପାରୁନି ସାର୍, ନିଜ ଘରେ ତୁମ ବାପା ଥାଉ ଥାଉ ପଡ଼ିଶା ଘର ଲୋକକୁ ତୁମେ କେମିତି ବାପା ବୋଲି ଡାକିପାରୁଛ? ଟିକଟକରଟା ଯାଉଥିଲା, ମୋତେ କହିଲା କି ସେଇଟା ପା ଆମ ଧର୍ମ, ଆମେ ଟିକଟକର।
ଧକ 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 ହୁଏ ମୋ ଛାତି, ତତେ ଟିକଟକ ରେ ଦେଖିଲା ଦିନୁ ରଙ୍ଗ